ଲାଇଭ୍ର ଏକ ହେଲ୍ଥ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ହେଲ୍ଥ ଏପିସୋଡ଼ରେ ଆମେ ଆଲୋଚନା କରିବା ହେୟାର ଫଲ୍ ବିଷୟରେ। ବର୍ତ୍ତମାନ ଆମେ ଯଦି କହିବା, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କର ହେୟାର ପ୍ରୋବ୍ଲେମ୍। କିଏ ସାମ୍ପୁ ଚେଞ୍ଜ କରୁଛି ତ କିଏ ଅଏଲ୍ ଚେଞ୍ଜ କରୁଛି, ଆଉ କିଏ ମେଡ଼ିସିନ ଖାଉଛି, ହେଲେ ତଥାପି ହେୟାର ଫଲ୍କୁ କଣ୍ଟ୍ରୋଲ କରାଯାଇ ପାରୁନାହିଁ। କ'ଣ ସବୁ ମୁଖ୍ୟ କାରଣ ରହିଛି ହେୟାର ଫଲ୍ର, କେଉଁ ସବୁ ମୁଖ୍ୟ ଲକ୍ଷଣ ଦେଖାଯାଉଛି ଏବଂ ଏହାର ଟ୍ରିଟମେଣ୍ଟ କ'ଣ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆୟୁର୍ବେଦିକ ସ୍ପେଶାଲିଷ୍ଟ ଡକ୍ଟର ବାସୁଦେବ ପ୍ରଧାନ ସାର୍। ନମସ୍କାର, welcome କରିବି ଆପଣଙ୍କୁ ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମତଃ ଆମେ ଜାଣିବା ପାଇଁ ଚାହିଁବା, ହେୟାର ପ୍ରୋବ୍ଲେମ୍ ଯେମିତି ଏକ କମନ୍ ପ୍ରୋବ୍ଲେମ୍ ପାଲଟି ଗଲାଣି ୟଙ୍ଗ ଜେନେରେସନଙ୍କ ପାଇଁ, କାହିଁକି ସାର୍ ହେୟାର ଫଲ୍ ହେଉଛି?
କଥା ହେଉଛି ଯେ ଚୁଟି ନାହିଁ ତ ସୌନ୍ଦର୍ଯ୍ୟ ନାହିଁ। ତେଣୁ ରୂପଚର୍ଯ୍ୟାର ପ୍ରଥମ ଧାରା ହେଉଛି ଆପଣଙ୍କର ସୁନ୍ଦର କେଶ। ମୁଁ କହିବି ଏଠି ଆପଣଙ୍କର ଆଧୁନିକ ଜୀବନଶୈଳୀ, କାମ କରିବାର ଶୈଳୀ ଏବଂ ବିଶ୍ରାମର ଶୈଳୀ ବଦଳି ଯାଇଛି। ଅସମୟରେ ମଣିଷ ଖାଉଛି, ଅସମୟରେ ଶୋଉଛି, ଅସମୟରେ ତା'ର କାର୍ଯ୍ୟଧାରା ଆରମ୍ଭ କରୁଛି। ଇଏ ହେଉଛି ମୁଖ୍ୟ କାରଣ। କେଶକୁ କେମିତି ଯତ୍ନ ନିଆଯିବ ସେ ବିଷୟରେ ଆମେ ବହୁତ ଅଜ୍ଞ ଅଛେ। ଆମେ ଦେଖିଲେ ସମସ୍ୟା ସୃଷ୍ଟି ହେଉଛି, ମିରରରେ ନଜର ପଡ଼ୁଛି ଆପଣ ଚୁଟି, ସାଙ୍ଗେ ସାଙ୍ଗେ ବଜାରକୁ ପଳାଉଛେ ବା ଡାକ୍ତରଙ୍କ ବିନା ପରାମର୍ଶରେ ମଧ୍ୟ ବିଭିନ୍ନ ପ୍ରକାର ଆପଣଙ୍କର ଅଏଲ୍ କୁହନ୍ତୁ, ସାମ୍ପୋ କୁହନ୍ତୁ ନେଇଯାଉଛେ। ବେଳେବେଳେ ଆମେ ନେଟ୍ ଖୋଲିକି ଆଡ଼ଭାଇସ୍ ନେଇକି ବ୍ୟବହାର କରୁଛେ, ସେଇଟା ବହୁତ ନେଗେଟିଭ୍ ହେଇଯାଉଛି।
ସାର୍, ଏହାର ଆୟୁର୍ବେଦିକ ଉପଚାର କ'ଣ ରହିଛି ସବୁ?
ଆୟୁର୍ବେଦରେ ପ୍ରଚୁର ଔଷଧ ରହିଛି କେଶ ସମସ୍ୟା ଦୂର କରିବା ପାଇଁ। କେବଳ କେଶ ନୁହେଁ, ଆପଣ ରୂପଚର୍ଯ୍ୟାର ଯେତେ ସବୁ ଜିନିଷ ରହିଛି, ସ୍କିନ୍ କହନ୍ତୁ, ନେଲ୍ କହନ୍ତୁ, କେଶ କହନ୍ତୁ, ସବୁ ଆୟୁର୍ବେଦରେ ମହଜୁଦ ଔଷଧ ଅଛି। ତେବେ ଆମେ ଚିକିତ୍ସା ପୂର୍ବରୁ ଟିକେ ଜାଣିନେବା ଯେ ଅନ୍ୟାନ୍ୟ କ'ଣ ସପୋର୍ଟ ହେଉଛି, ଯେ ଆପଣଙ୍କ ରୋଗଟା କାହିଁକି ବଢ଼ି ବଢ଼ି ଦେଖାହେଉଛି। ମୁଁ କହିବି ଯେ ବିନା ପରାମର୍ଶ ଯେଉଁ ଆପଣ ସାମ୍ପୋ ୟୁଜ୍ କରୁଛନ୍ତି, ସେଇଟା କ୍ଷତିକାରକ ହେଉଛି। ମୁଁ ଏଠି କହିବି ଯେ ଚୁଟି କେତେ ଝଡ଼ୁଛି ଦିନକୁ ଦିନକୁ, ଆପଣଙ୍କର 100ରୁ 200 ଯାଏଁ ନର୍ମାଲି ଆପଣଙ୍କ ଝଡ଼ୁଛି। କେଉଁ ସମୟରେ ଝଡ଼ୁଛି? ବିଶେଷ କରି ଆପଣଙ୍କର ସ୍ନାନ କରିବା ସମୟରେ, ଗାଧୋଇବା ସମୟରେ ଆଉ ମୁଣ୍ଡ କୁଣ୍ଡେଇବା ସମୟରେ ଆପଣଙ୍କ ଚୁଟି ଅଧିକା ଝଡ଼େ। ଆର କାରଣ ହେଉଛି ଚୁଟି ମୂଳ ଓଦା ଥାଏ। କେଉଁ କେଉଁ ପାନୀୟ ୟୁଜ୍ କରିବା କଥା? ପ୍ଲାଷ୍ଟିକଟା ଆମେ ସମସ୍ତେ ୟୁଜ୍ କରୁଛେ। ମୁଁ କହିବି ଯଶର କହନ୍ତୁ, ସିଂହ କହନ୍ତୁ, ତାକୁ ବ୍ୟବହାର କରିବେ, ଏ ସମସ୍ୟା ଦୂର ହେଇଯିବ। ଆୟୁର୍ବେଦରେ ବହୁତ ଔଷଧ ରହିଛି। ଔଷଧ ଭିତରେ କ'ଣ ରହିଛି? ଆପଣଙ୍କର ଭୃଙ୍ଗରାଜ ହେଉଛି ଶ୍ରେଷ୍ଠ। ତାକୁ ଆପଣ ବ୍ୟବହାର କରିପାରିବେ, ଖାଇପାରିବେ। ଭୃଙ୍ଗରାଜର ଆପଣଙ୍କର ଶିଳରେ ବାଟିକି ମୂଳରେ ମଧ୍ୟ ଲେପ ଦେଇପାରିବେ। ଫଳରେ କ'ଣ ହେବ? ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ, ଚୁଟି ଝଡ଼ିବା ଦୂର ହେବ। ତେବେ ଡ୍ୟାଣ୍ଡ୍ରଫ୍ ଯଦି ହେଉଛି, ଡ୍ୟାଣ୍ଡ୍ରଫ୍ କାରଣ ଝଡ଼ୁଛି, କ'ଣ କ'ଣ କରିବେ? ଆପଣଙ୍କ ପାଖରେ ଅଁଳା ଅଛି, ଆପଣଙ୍କ ପାଖରେ ମେଥି ଅଛି, ଆପଣଙ୍କ ପାଖରେ ଶିକାକାଇ ଅଛି, ଆପଣଙ୍କ ପାଖରେ ଇଠା ଫଳ ଅଛି। ଏ ପାଖ ପାଉଡ଼ର କରିଦିଅନ୍ତୁ। ପାଉଡ଼ର କରିକି କ'ଣ କରିବେ? ଆପଣଙ୍କ ମୁଣ୍ଡରେ ତାକୁ ଲଗାଇ ଦିଅନ୍ତୁ। ପାଣିରେ ଭିଜେଇ ଦେବେ, ଭିଜେଇ ଦେଇକି ମୁଣ୍ଡରେ ଲେପ ଦେଇଦେବେ। ଅତି କମରେ ଅଧଘଣ୍ଟା ରଖିବେ। ଆପଣଙ୍କର କ'ଣ ହେବ? ଆପଣଙ୍କର ଏକ ତ ଆଉ ସାମ୍ପୋର ଆବଶ୍ୟକତା ନାହିଁ, ନ୍ୟାଚୁରାଲି ଆପଣଙ୍କର ଚୁଟି ମୂଳ କ୍ଲିନ୍ ହେଇଗଲା।
ସାର୍, ଜଣେ ଯଦି ଷ୍ଟ୍ରେସ୍ରେ ରହୁଛି, ଟେନସନ୍ରେ ରହୁଛି, ସେଭଳି ବ୍ୟକ୍ତିଙ୍କର କ'ଣ ହେୟାର ଫଲ୍ ହେବାର ଅଧିକ ଆଶଙ୍କା ରହିଥାଏ?
ଏ ଆଲୋଚନା ଆରମ୍ଭରୁ ମୁଁ କହିଛି ଆପଣଙ୍କର ଜୀବନଶୈଳୀ। ଆଜିକାଲି ଆଉ ଷ୍ଟ୍ରେସ୍ କିଏ ନାହିଁ। ଷ୍ଟ୍ରେସ୍ ଆଗରେ ଥିଲେ, ଏବେ ମଧ୍ୟ ଅଧିକା ଅଛନ୍ତି। ଷ୍ଟ୍ରେସ୍ଟା ବଡ଼ ଫ୍ୟାକ୍ଟର। ଆଉ ଗୋଟେ ଜିନିଷ ହେଉଛି ଶୋକ, କ୍ରୋଧ, ଚିନ୍ତା, ଇଏ ଆପଣଙ୍କର ଚୁଟି ଝଡ଼ିବାକୁ ସହାୟକ ହୁଏ ବୋଲି ଚରକ ସଂହିତାରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି।
ସାର୍, କୁହାଯାଏ କି ପାଣି ଆଉ ପଲ୍ୟୁସନ୍ ଗୋଟେ ଫ୍ୟାକ୍ଟ ଥାଏ କି ହେୟାର ଫଲ୍ ହେବାର, ଏଇଟା କେତେ ଦୂର ଠିକ୍?
ନିଶ୍ଚିତ ଭାବରେ। ଲୋକ ଆପଣଙ୍କର ଦେଖୁଥିବେ, ଆମେ ଯେଉଁ ସହର ରହିଛେ, ଯେଉଁ ପାଣି ଆସୁଛି ତେଜାବ ଜୀବାଣୁମୁକ୍ତ କରିବା ପାଇଁ ଆପଣ ଦେଖୁଥିବେ ଆପଣଙ୍କର କ୍ଲୋରିନ୍ ମିଶା ପାଣି ଆସୁଛି। ସେଇଟା ଗୋଟେ ମୁଖ୍ୟ କାରଣ। ତେଣୁ ଆମେ କହିବା ଯେ ପ୍ଲେନ୍ ପୋଖରୀ ପାଣି କୁହନ୍ତୁ ବା ଆପଣଙ୍କର କୂଅ ପାଣି କୁହନ୍ତୁ, ଏଇଟା ଚୁଟି ଝଡ଼ାଏନି। ପିଇବା ପାଇଁ ଆପଣ ବିଶୋଧନ କରି ପିଇପାରନ୍ତି, କିନ୍ତୁ ଗାଧୋଇବା ପାଇଁ ମୁଁ କହିବି ଆପଣଙ୍କର ଯେଉଁ କ୍ଲୋରିନ୍ ନଥିବ ସେ ପାଣିରେ ଆପଣ ଯଦି ସ୍ନାନ କରିବେ, ଆପଣ ଚୁଟି ଝଡ଼ିବାଟା କମିଯିବ।
ସାର୍, ଆଜିକା ଆଧୁନିକ ଯୁଗରେ ଟ୍ରେଣ୍ଡ ହେଇଗଲାଣି ହେୟାର ଷ୍ଟ୍ରେଟନିଂ କରିବା, ସ୍ମୁଥିଂ କରିବା। କ'ଣ କହିବେ, ହେୟାର ଷ୍ଟ୍ରେଟନିଂଟା କେତେ ଦୂର ଠିକ୍?
ମଣିଷ ଏବେ ନୁହେଁ, ସୁନ୍ଦର ଦିଶିବା ପାଇଁ କେଉଁ ପୁରା କାଳରୁ ଉଭୟ ପୁରୁଷ ଏବଂ ନାରୀ କେଶ ଯତ୍ନ ନେଇଛନ୍ତି। ଆପଣ ମୁହଁ ସୁନ୍ଦର ଦିଶିବା ପାଇଁ ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଏବର ଆବଶ୍ୟକତା ଅନୁସାରେ କେଶର ଡିଜାଇନ୍ ବଦଳି ଦେଇଛନ୍ତି ବିଭିନ୍ନ ଢଙ୍ଗରେ। ଏବେ ସାଇନ୍ସ ଡେଭଲପ୍ କରିଛି ବା ଆପଣଙ୍କର ବିୟୁଟି ପାର୍ଲର ସବୁ ଡେଭଲପ୍ ହେଇଛି, ଅସୁନ୍ଦର ମୁହଁକୁ ସୁନ୍ଦର କରିଦିଆଯାଉଛି। ଖାଲି ଆପଣଙ୍କର ଷ୍ଟାଇଲ୍ ମେଣ୍ଟେନ୍ କଲେ ହେବନି, କାରଣ ଚୁଟି ଝଡ଼ି ଯାଉଥିବ। ଆପଣ ଯେଉଁ ତରିକା ଆପଣେଇଲେ କ'ଣ ହେବ? ଚୁଟିର ସଂଖ୍ୟା କମିଯାଇଥିବ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଲେ କ'ଣ ହେବ? ଆପଣଙ୍କ ଖାଦ୍ୟ ପାନୀୟ ଔଷଧର ସେ ଗୋଟେ ସୂଚୀ ତିଆରି କରିଦେବେ, ଗୋଟେ ଲିଷ୍ଟ ତିଆରି କରିଦେବେ। ତାକୁ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ନ୍ୟାଚୁରାଲ୍ ଡେଭଲପ୍ ହେବ। ଚୁଟିଟି ଆପଣଙ୍କର ଝଡ଼ିଆ ପଡ଼ିବାଟା ବଡ଼ କଥା ନୁହେଁ। ଚୁଟି ହେଲ୍ଦି ଅଛି ନା ଆଜ୍ଞା, ଡାକ୍ତରଙ୍କ ପାଖରେ ଯାଇ ପରାମର୍ଶ ନିଅନ୍ତୁ। ଡାକ୍ତର ଚାହିଁ କହିଦେବେ ଅନହେଲ୍ଦି ଚୁଟି ଅଛି, ତାଙ୍କର ଆଗେ ଯତ୍ନ ନେବା ଦରକାର ପଡ଼ୁଛି।
ସେଇଟାକୁ ଆମେ ଜେନେଟିକ୍ କହିପାରିବା କି, ଜିନ୍ଗତ ସମସ୍ୟା?
ନିଶ୍ଚିତ ଭାବରେ। ମୁଁ ତ କହିବି ଏଇଠି ଯେ ଆୟୁର୍ବେଦ 5000 ସ୍ଥଳ ବିଜ୍ଞାନରେ ସେ କହିଦେଇଛି ଯେ ମାଆର କେଉଁ ଅଂଶଟା ନେଇକି ଆସିବ ଛୁଆ, ବାପାଙ୍କର କେଉଁ ଅଂଶଟା ନେଇକି ଆସିବ।
ତେଣୁ ଯଦି ହେରିଡିଟାରୀ ଜିନ୍ କଥା ଏବେ କୁହାହେଉଛି, ବହୁ କାଳରୁ, ପୁରା କାଳରୁ ଆପଣଙ୍କର ଏ ଫ୍ୟାକ୍ଟରଟା ବର୍ଣ୍ଣନା କରାହେଇଛି। ଯଦି ଚନ୍ଦାପଣ ଅଛି ବାପାଙ୍କର, ନିଶ୍ଚିତ ଭାବରେ ଆପଣଙ୍କର ପୁଅ ଝିଅଙ୍କର ହେବ। ସେତେବେଳେ କ'ଣ ହେଉଥିଲା, ଆପଣଙ୍କର ଚୁଟି ଝଡ଼ୁଥିଲା ବା ଚନ୍ଦାପଣଟା ବାପାଙ୍କର ଅଛି, ସେଇଟା ହେବାର ଚାନ୍ସ ଥିଲା। ଏବେ ଏଇଟା ବହୁଗୁଣିତ ହେଇଯାଇଛି। ଗୋଟେ ଜିନ୍ ଗୋଟେ ଫ୍ୟାକ୍ଟର, ଜିନ୍ ଫ୍ୟାକ୍ଟର ନଥାଇକି ମଧ୍ୟ ଆପଣଙ୍କର ଚୁଟି ଝଡ଼ିବା ଗୋଟେ ସାଧାରଣ ଲକ୍ଷଣ ହେଇଯାଇଛି।
ସାର୍, ଯେଉଁ ମେହେନ୍ଦି ଲଗାଉଛନ୍ତି ଏବେ, ନୁପୁର ମେହେନ୍ଦି ହଉ କି ବହୁତ ସାରା ମେହେନ୍ଦି ଆସୁଛି ଏବେ, ସେ ଯେଉଁ ମେହେନ୍ଦି ଲଗାଇବା ଦ୍ୱାରା କ'ଣ ସବୁ ଇଫେକ୍ଟ ହେଇଥାଏ ହେୟାର ଫଲ୍?
ମେହେନ୍ଦିକି ତ ମୁଁ ସ୍ୱାଗତ କରିବି। ଅନ୍ୟାନ୍ୟ ଅପେକ୍ଷା ଏଇଟା ନ୍ୟାଚୁରାଲି ଆପଣଙ୍କର କ'ଣ ହେବ, ଆପଣଙ୍କର ଚୁଟିର ଲଷ୍ଟର ଆଣିବ, ଚୁଟି ମୂଳକୁ ଆପଣଙ୍କର ମଜବୁତ କରିବ। ଘରେ ଭଲ ମେଥି ଅଛି, ମେଥିଟେ ପକାଇ ଦିଅନ୍ତୁ। ଏଇଟା କାରଣ ହେଉଛି କ'ଣ, ଆପଣଙ୍କର ମେଥିଟେ ହେଉଛି ଆଣ୍ଟି ଡ୍ୟାଣ୍ଡ୍ରଫ୍, ଆପଣଙ୍କର ଚୁଟି ମୂଳରେ ରୁପି କରେଇଦେବନି। ଆପଣଙ୍କର ନଡ଼ିଆ ତେଲ କ'ଣ କରେ? ଆୟୁର୍ବେଦ କହିଛି କେଶ ଦ୍ରବ୍ୟ, ଚୁଟି ବଢ଼ାଏ। ଆଉ ଚିକିତ୍ସା ସମୟରେ ଗୋଟେ ଜିନିଷ କରିବେ କ'ଣ, ନଡ଼ିଆ ଖାଇବେ। ନଡ଼ିଆ ଖାଇଲେ କ'ଣ ହୁଏ, ଆପଣଙ୍କର ଚୁଟିକି ଫିଡ଼ବ୍ୟାକ୍ ଦିଏ ବଢ଼ିବା ପାଇଁ, ଲଷ୍ଟର ଆଣିବ। ଆପଣଙ୍କ ପାଖରେ ଚିନାବାଦାମ ଅଛି, ତାକୁ ବ୍ୟବହାର କରନ୍ତୁ। ତାକୁ ମଧ୍ୟ ବ୍ୟବହାର କଲେ ଆପଣଙ୍କର କ'ଣ ଚୁଟି ସୁନ୍ଦର ଦେଖାଯିବ, ଝଡ଼ିବା ମଧ୍ୟ ବନ୍ଦ ହେଇଯିବ।
ସାର୍, ୱିଣ୍ଟର ସିଜନରେ ଅଧିକ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ହେଇଥାଏ, ଯାହା ପାଇଁ ହେୟାର ଫଲ୍ ଅଧିକ ହୋଇଥାଏ। ୱିଣ୍ଟର ସିଜନ ପାଇଁ କ'ଣ ସବୁ ଟ୍ରିଟମେଣ୍ଟ କରିବା ଦରକାର?
ସବୁବେଳେ ଋତୁର ପ୍ରଭାବ ମଣିଷ ଶରୀର ଉପରେ ପଡ଼େ। ଋତୁ ଅନୁସାରେ ଆମେ ଚିନ୍ତା କରିବା, ଆପଣଙ୍କର ସବୁଠୁ ଖତରନାକ ହେଉଛି ଆପଣଙ୍କର ବର୍ଷା ଋତୁ ଏବଂ ଶୀତ ଋତୁ। ବର୍ଷା ଋତୁରେ ଆପଣଙ୍କର ଯେତେ ସତର୍କ ରହିଲେ କ'ଣ, ବେଳେବେଳେ ବହୁତ ଭିଜି ଯାଆନ୍ତି, ଓଦାପଣ ରହିଲେ କି ଚୁଟି ଝଡ଼ିବାକୁ ସହଜ ହୁଏ। ଆଉ ଶୀତ ଋତୁଟା ସବୁଠୁ ଖରାପ କାହିଁକି? ସେଥିରେ ସ୍କିନ୍ ଡ୍ରାଏ ହେଇଯାଏ, ଚୁଟି ମୂଳଟା ଡ୍ରାଏ ହେଇଗଲା। ଡ୍ରାଏ ହେଲେ କ'ଣ ହେବ, ଆପଣଙ୍କ ରୁକ୍ଷତା ସ୍କିନ୍ ଆସୁଛି ମାନେ ଆପଣଙ୍କର ଚୁଟିରେ ମଧ୍ୟ ପଳେଇ ଆସିବ। ଆପଣଙ୍କ ଚୁଟି ମୂଳଟା ଇଚିଂ ହେବ, ଡ୍ରାଏ ହେଲା, ଇଚିଂ ହେଲା, ଇଚିଂ ହେଲେ କ'ଣ ହେବ, ଚୁଟିଟା ଆପଣ ସହଜ ହେବ ଆପଣଙ୍କର ଉପୁଡ଼ି ଯିବା ପାଇଁ। ତେଣୁ ଆମେ ଶୀତ ଦିନେ ଅଧିକା ସତର୍କ ରହିବା। ଆଉ ଗୋଟେ ଜିନିଷ କହିବି, ସ୍ୱାଭାବିକ ଆପଣ ଖରାଦିନେ ଦିନକୁ ଦୁଇ ତିନି, ଆପଣ 2 3 ଅନ୍ତରରେ, 2-3 ଦିନ ଅନ୍ତରରେ ଆପଣ ସାମ୍ପୁ କରୁଛନ୍ତି। ଶୀତ ଦିନରେ ସ୍ୱାଭାବିକ ଲୋକମାନେ କ'ଣ କରନ୍ତି, ଟିକେ ଆପଣ ସଫା କରିବା ଟାଇମ୍ଟା ବଦଳାଇ ଦିଅନ୍ତି, ମାନେ 15 ଦିନ ଥରେ କରନ୍ତି। ତେଣୁ ମୁଁ କହିବି ନିହାତି 7 ଦିନରେ ଥରେ ସାମ୍ପୋ କରିନେବେ। କ'ଣ ହେବ, ଆପଣଙ୍କର ପରିଷ୍କାର ହେବ। ଚୁଟି ମୂଳ ଯେତିକି ପରିଷ୍କାର ରହିବ, ଆପଣଙ୍କ ଇଏ ଯେଉଁ ଆପଣ ଚୁଟି ଝଡ଼ିବାଟା ବନ୍ଦ ହେଇଯିବ।
ସାର୍, ହେୟାର ଫଲ୍ଟା ଏଜ୍ ସହିତ କିଛି ରଖିକି, ମାନେ ଏଜ୍ଟା ବଢ଼ିଗଲେ ହେୟାର ଫଲ୍ ଅଧିକ ହୋଇଥାଏ, ଏମିତି କିଛି ଥାଏ କି ଏଜ୍କୁ ନେଇକି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଋତୁ ଯେମିତି ଆପଣଙ୍କର ଗୋଟେ ଦାୟୀ, ଆପଣ ବୟସ ମଧ୍ୟ ଗୋଟେ ଆପଣ ଦାୟୀ। କିନ୍ତୁ ଆଜିକାଲି ମୁଁ କହିବି ଯୁବକ ଯୁବତୀମାନେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି ଶୀଘ୍ର, କାରଣ କମ୍ ବୟସରୁ ଚୁଟି ପାଚି ଯାଉଛି, କମ୍ ବୟସରୁ ଚୁଟି ପତଳା ହେଇଯାଉଛି। ତେଣୁ ବୟସଟା ଗୋଟେ ବଡ଼ ଫ୍ୟାକ୍ଟର ହେଉଛି। କିନ୍ତୁ ଆପଣ ଯଦି ମେଣ୍ଟେନ୍ କରିନେବେ, ଆପଣଙ୍କର ସେଇଟା ଦୀର୍ଘସ୍ଥାୟୀ ହେଇକି ରହିବ। ଏପରିକି ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଆପଣ ଚୁଟି ଘଞ୍ଚ ରହିବ। ଟିକେ ଆମେ ସତର୍କ ରହିଯିବା, ଟିକେ ଆୟୁର୍ବେଦ ପରାମର୍ଶ ନେବା, ଦେଖିବା ଆପଣଙ୍କର ଏ ସମସ୍ୟା ରହିବନି କେବେ।
ସାର୍, ଏବେ ଯେଉଁ ଷ୍ଟିମ୍ ଦିଆହେଉଛି, କୁହାଯାଉଛି କି ଷ୍ଟିମ୍ଟା ଦେଲେ ହେୟାରଟା ଟିକେ ଅଧିକ ଭଲ ରହେ, ସେଇଟା କେତେ ଦୂର ଠିକ୍?
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ମୁଁ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ଦେହରେ ଥଣ୍ଡା ଅଂଶ ରହୁଛି, ଆୟୁର୍ବେଦ କହିଛି ଯେ ସେମାନଙ୍କର ଚୁଟି ପାଚିବା ଏବଂ ଝଡ଼ିବା ସାଧାରଣ କଥା। ଯେଉଁ ଲୋକଙ୍କର ଥଣ୍ଡା ବହୁତ ଦିନ ଲାଗି ରହୁଛି, ତେଣୁ ଚୁଟି ମୂଳଟା ଯେତେ ଡ୍ରାଏ ରହିବ, କ'ଣ ହେବ, ଆପଣଙ୍କର ତା ଚୁଟିରେ ଝଡ଼ିବାଟା ବନ୍ଦ ହେଇଯିବ। ଷ୍ଟିମ୍ ନେଇପାରିବେ ଆପଣ। ଆପଣଙ୍କ ଷ୍ଟିମ୍ ନେଲେ କ'ଣ ହେବ, ଚୁଟି ମୂଳର ଯେଉଁ ଆର୍ଦ୍ରତାଟା ଦୂର ହେଇଯିବ। ଆପଣଙ୍କର ନିହାତି ମେଡ଼ିକେଟେଡ଼ ଅଏଲ୍କୁ ଧୀରେ ଧୀରେ ମସାଜ କରିବାକୁ ପଡ଼ିବ। ଚୁଟି ମୂଳ ଯଦି ମସାଜ କରୁଛନ୍ତି, ଏସବୁ ଦୂର ହେବ। ଆପଣ ମସାଜ ନ କଲେ ବ୍ଲଡ଼ ସର୍କୁଲେସନ୍ କେମିତି ଯିବ ଚୁଟି ମୂଳକୁ? ଆପଣ ଫିଙ୍ଗରିଂ କରିକି ଆପଣ ଯଦି ମସାଜଟା କରିନେବେ, କ'ଣ ହେବ, ଆପଣଙ୍କର ଆବଜର୍ଭ ହେବ ଏବଂ ବ୍ଲଡ଼ ଫ୍ଲୋଟା ଅଧିକା ହେବ, ଆପଣ ଚୁଟି ଝଡ଼ିବାଟା ବନ୍ଦ ହେଇଯିବ।
ସାର୍, ସାମ୍ପୁ ଚେଞ୍ଜ କରିବା, ସପୋଜ ଜଣେ 6 ମନ୍ଥ ହେବ କ୍ଲିନିକ୍ ପ୍ଲସ୍ ଲଗାଉଛି, ତାପରେ ସେ ସେଇଟା ଛାଡ଼ିକି ହେଡ଼୍ ଆଣ୍ଡ ସୋଲ୍ଡର ଟ୍ରାଏ କରୁଛି, ତ ସେଇ ଟାଇମ୍ଟା ସେ ଯେଉଁ ଡିଫରେଣ୍ଟ କ'ଣ ଆସିବ?
କମ୍ପାନୀ ବି ସଚେତନ ଅଛି, ଗୋଟା ପରେ ଗୋଟେ ଯେଉଁ ଢଙ୍ଗରେ ପ୍ରଚାର କରୁଛି, ଲୋକ ସେଇଟା ଭଳି ଯାଉଛନ୍ତି। ଏଠି କହିବି, ନ୍ୟାଚୁରାଲି ଆପଣ ହର୍ବାଲ୍ ସାମ୍ପୁ ୟୁଜ୍ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ମନ ଇଚ୍ଛା ଆପଣଙ୍କର କେବେ ସାମ୍ପୁ ନିଅନ୍ତୁନି। ଆପଣଙ୍କ ସ୍କିନ୍ ଅନୁସାରେ, ହେୟାର ଅନୁସାରେ ନିର୍ଦ୍ଦିଷ୍ଟ ସାମ୍ପୁ ଅଛି। ତେଣୁ ଯେ ଆପଣ ଯେମିତି ନାଁ ଗୁଡ଼ା କହିଲେ, ଯେମିତି ବହୁତ ପ୍ରକାର ଅଛି, ଆୟୁର୍ବେଦରେ ମଧ୍ୟ ବିଭିନ୍ନ ପ୍ରକାର ସାମ୍ପୁ ଅଛି, ବିଭିନ୍ନ ମେଡ଼ିକେଟେଡ଼ ଅଏଲ୍ ଅଛି। ଡାକ୍ତରଙ୍କ ପରାମର୍ଶ ନେଲେ କ'ଣ ହେବ, ଆପଣ ଚୁଟି ଦେଖିକି ସେ କହିବେ ଯେ ଆପଣ କେଉଁ ଟାଇପ୍ର ସାମ୍ପୁ ଦରକାର, କାରଣ ସାମ୍ପୁର ଯେଉଁ କମ୍ପୋଜିସନ୍ ଅନୁସାରେ ଆମେ ତାକୁ ସ୍ଥିରୀକୃତ କରିଥାଉ।
ସାର୍, ହେୟାର ଫଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟ ସବୁ କ'ଣ ରହିଛି ନ୍ୟାଚୁରାଲ ଉପାୟରେ?
ଆମେ କହିବା ପ୍ରଥମେ ଗୋଟେ ଆପଣଙ୍କର ନ୍ୟୁଟ୍ରିଟିଭ୍ ଡାଏଟ୍ ନେବା, ଆପଣ ସନ୍ତୁଳିତ ଆହାର ଖାଇବା। ସବୁଜ ପନିପରିବା କେହି ଖାଉନାହାନ୍ତି। ଋତୁ ଅନୁସାରେ ଯେଉଁ ଫଳ ମିଳୁଛି ତାକୁ ପ୍ରଚୁର ପରିମାଣଟା ଖାଆନ୍ତୁ। ତା ସହିତ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣିର ଯଦି କମ୍ ରହେ ମଧ୍ୟ ଚୁଟି ଉପରେ ତା'ର କୁପ୍ରଭାବ ପଡ଼ୁଛି। ଆପଣଙ୍କର ଯେଉଁମାନେ ଭେଜିଟେରିଆନ୍, ଆପଣଙ୍କର କ୍ଷୀର, ଘିଅ, ଦହି, ଛେନା ଚୁଟି ପାଇଁ ଏଇଟା ପୋଷକ ତତ୍ତ୍ୱରେ ଭରି ରହିଛି। ଯେଉଁମାନେ ନନଭେଜ୍ ଖାଉଛନ୍ତି, ଏଠି କହିବି ଚୁନା ମାଛ ଖାଆନ୍ତୁ, ଆପଣ କ୍ୟାଲସିୟମ୍ ସପ୍ଲିମେଣ୍ଟଟା ଆପଣ ପାଇଲେ। ପୁରୁଣି ଶାଗ ଖାଆନ୍ତୁ। ପୁରୁଣି ଶାଗ ଖାଇଲେ କ'ଣ ହେବ, ଆପଣଙ୍କର ବ୍ଲଡ଼ ତିଆରି ଅଧିକା ହେବ। ଫଳ ହିସାବରେ ଆପଣ ନେଇପାରିବେ ଡାଳିମ୍ବ।
ଡାଳିମ୍ବ ହେଉଛି ରୁଚିକର ଫଳ, ସେଥିରେ ପ୍ରଚୁର ଆଇରନ୍ କଣ୍ଟେଣ୍ଟ ଅଛି, ତାକୁ ମଧ୍ୟ ଆପଣ ଜୁସ୍ କରିକି ପିଇପାରିବେ। ତେଣୁ ଆପଣଙ୍କର ଡାଏଟ୍ ଯଦି ଠିକ୍ଠାକ୍ ଅଛି, ସଫିସିଏଣ୍ଟ ପାଣି ପିଉଛନ୍ତି, ସେ ଖାଦ୍ୟ ଖାଇଲା, ଆପଣଙ୍କର ଯଦି ଖାଦ୍ୟ ନାହିଁ, ନ୍ୟୁଟ୍ରିସନ୍ ନାହିଁ, ଚୁଟି ତ ରୁକ୍ଷ ହେଇଯିବ, ଝଡ଼ିଯିବ। ସୁନ୍ଦର ଔଷଧ ଆୟୁର୍ବେଦ ରହିଛି। ଗୋଟେ ହେଉଛି ଆପଣଙ୍କର ଅଶ୍ୱ କଞ୍ଚୁକି ରସ, ଗୋଟେ କ୍ଲାସିକାଲ ମେଡ଼ିସିନ। ତାକୁ କ'ଣ କରିବେ, ଆପଣଙ୍କର ମହୁରେ ଘୋରିକି ତାକୁ ସକାଳ ସନ୍ଧ୍ୟା ଖାଇବେ, ଦେଖିବେ ଆପଣଙ୍କର ହେଲ୍ଦି ରହିବ ଆପଣଙ୍କର ଚୁଟି। ସରକାରୀ ଆୟୁର୍ବେଦ ହସ୍ପିଟାଲରେ ସ୍ୱତନ୍ତ୍ର ପଞ୍ଚକର୍ମ ୱିଙ୍ଗ ଅଛି। ଆମେ ସେଠି ନସ୍ୟ ଦେଉ। ନସ୍ୟ ବୋଲେ ନାକରେ କିଛି ମେଡ଼ିକେଟେଡ଼ ଅଏଲ୍ ପକାଉ, ସେଇଟା ହେଉଛି ନିମ୍ ତେଲ। ଲିମ୍ବ ତେଲ ଆମେ ଜାଣିଛେ, ନିମ ତେଲକୁ ନାକରେ ପକାଇ ଦିଆଯିବ। ଫଳରେ କ'ଣ ହେବ, ଆପଣଙ୍କର ଗ୍ରେ ହେୟାର କଣ୍ଟ୍ରୋଲ କଲା ଏବଂ ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କଲା। ତା ସହିତ ଆପଣ ଯଦି ପାରୁଛନ୍ତି, ପିଆଜ ଭାରି ଉପକାରୀ। ଆପଣ ସାମ୍ପୋ କରିବା ପୂର୍ବରୁ କ'ଣ କରିବେ, ଆପଣ ଅଧଘଣ୍ଟାଏ ଦରସିଝା ପିଆଜକୁ ଚୁଟି ମୂଳରେ ଘଷି ଦିଅନ୍ତୁ। ସବୁଠୁ ଉପକାରୀ ହେଉଛି ଆପଣଙ୍କର ହାତୀର ଗଜଦାନ୍ତ, ଯେଉଁ ଲମ୍ବା ଦାନ୍ତ ଅଛି, ସେ ଦାନ୍ତକୁ ଯେଉଁ ପାଉଡ଼ର କରିଦିଆଯାଉଛି, ଆପଣଙ୍କ ରାଶି କିମ୍ବା ଭୃଙ୍ଗରାଜ ତେଲରେ ଭିଜେଇ ଦିଅନ୍ତୁ। ଭିଜେଇକି ଯଦି ଆପଣ ମସାଜ କରିବେ, କ'ଣ ହେବ, ଆପଣଙ୍କର ଚୁଟି ସମସ୍ୟା ଦୂର ହୋଇଯିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଆଡ଼ଭାଇସ୍ କ'ଣ, କେଉଁ ଅଏଲ୍ ୟୁଜ୍ କରିବା କଥା, କେଉଁ ସାମ୍ପୁ ୟୁଜ୍ କରିବା କଥା?
ବହୁତ ବଢ଼ିଆ ପ୍ରଶ୍ନଟିଏ କହିଲେ ଯେ କଥା ହେଉଛି, ଯେଉଁମାନେ ବଜାର ତେଲ କିଣିପାରୁନାହାନ୍ତି, ମୁଁ କହିବି ନଡ଼ିଆ ତେଲ ବ୍ୟବହାର କରନ୍ତୁ। ମରା ନଡ଼ିଆ ତେଲରେ ଆପଣ ମେଥି ଗଣ୍ଡେ ପକାଇ ଦିଅନ୍ତୁ। ଆଉ ଦ୍ୱିତୀୟ ହେଉଛି ତେଲ ଭିତରେ ଆପଣଙ୍କର ହେଉଛି ରାଶି ତେଲ ହେଉଛି ଶ୍ରେଷ୍ଠ। ଏ ଦୁଇଟି ହେଉଛି ଆପଣଙ୍କ ଚୁଟି ପାଇଁ ଉପକାରୀ। ଆଉ ଆପଣଙ୍କର ଯେଉଁ ମନ ଇଚ୍ଛା ବଜାର ତେଲ ନ କିଣିକି ଡାକ୍ତରଙ୍କ ପରାମର୍ଶ ନେଲେ ଆପଣ ଚୁଟି ଦେଖିକି ସେ ଆଡ଼ଭାଇସ୍ କରିବେ କେଉଁ ସାମ୍ପୋ ଏବଂ କେଉଁ ତେଲ ୟୁଜ୍ କରିବେ।
Thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ। କିନ୍ତୁ ଆପଣଙ୍କର ଏହି ସଜେସନ୍ ଆମ ଭିଉଅର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you so much sir.
ନମସ୍କାର।
ସୋ ଭିଉଅର୍ସ, ଆଜି ଆମେ ଆଲୋଚନା କରିଥିଲେ ହେୟାର ଫଲ୍ ଉପରେ, ତାର କାରଣ ଓ ଲକ୍ଷଣ ବିଷୟରେ। ଆମ ସହିତ ଥିଲେ ଆୟୁର୍ବେଦିକ ସ୍ପେଶାଲିଷ୍ଟ ଡକ୍ଟର ବାସୁଦେବ ପ୍ରଧାନ। ତେବେ ଆଜି ତ ସମୟ ହୋଇଛି, ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ହେଲ୍ଥ ଏପିସୋଡ଼ ସହ। ଆପଣ ଯଦି ହେଲ୍ଥ ରିଲେଟେଡ୍ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।